ମଧ୍ୟପ୍ରାଚ୍ୟ ଯୁଦ୍ଧ। ହରମୁଜ ପ୍ରଣାଳୀକୁ ନେଇ ମୁହାଁମୁହିଁ ଇରାନ ଆମେରିକା। ଟ୍ରମ୍ପଙ୍କ ଅଲ୍ଟିମେଟମର ଜବାବ ଚେତାବନୀରେ ଦେଇଛି ଇରାନ। ଦେଶର ଶକ୍ତି ଭିତ୍ତିଭୂମି ଉପରେ ଇସ୍ରାଏଲ ଏବଂ ଆମେରିକା ଆକ୍ରମଣ କଲେ କେବଳ ହରମୁଜ ପ୍ରଣାଳୀ ନୁହେଁ, ପାରସ୍ୟ ଉପସାଗରରେ ବିଛାଇବୁ ମାଇନ୍ସ। ହରମୁଜ ପ୍ରଣାଳୀ 48 ଘଣ୍ଟା ମଧ୍ୟରେ ଖୋଲିବାକୁ ଟ୍ରମ୍ପ ଇରାନକୁ ଚେତାବନୀ ଦେଇଥିଲେ। ଯଦି ବିଦେଶୀ ଜାହାଜ ଚଳାଚଳ ପାଇଁ ଇରାନ ହୋର୍ମୁଜ ପ୍ରଣାଳୀ ସମ୍ପୂର୍ଣ୍ଣ ନ ଖୋଲେ, ତେବେ ଇରାନର ପାୱାର ପ୍ଲାଣ୍ଟ ଓ ତେଲ ଭଣ୍ଡାରକୁ ଧ୍ୱଂସ କରିଦେବ ବୋଲି ଧମକ ଦିଆଯାଇଥିଲା। ଟ୍ରମ୍ପଙ୍କୁ ଜବାବ ଦେଇ ଇରାନ ପ୍ରତିରକ୍ଷା ପରିଷଦ କହିଛି, ଇରାନକୁ ମାଟିରେ ମିଶାଇ ଦେବା ଦମ୍ଭୋକ୍ତି ଆମେରିକାର ଭ୍ରମ। ଏଭଳି ଧମକ ଦେଲେ ଆମେ ଆହୁରି ଏକଜୁଟ ହୋଇ ଆକ୍ରମଣ କରିବୁ ବୋଲି ଇରାନ ଧମକ ଦେଇଛି। କେବଳ ଶକ୍ତି ଭିତ୍ତିଭୂମି ନୁହେଁ, ଇରାନର ଖାର୍ଗ ଦ୍ୱୀପ ଉପରେ ଆକ୍ରମଣ ନ କରିବାକୁ ମଧ୍ୟ ଚେତେଇଛି ଇରାନ। ହରମୁଜ ପ୍ରଣାଳୀରେ ଯାତାୟାତ କରୁଥିବା ବାଣିଜ୍ୟିକ ଜାହାଜରୁ ଟିକସ ଆଦାୟ ଖବରକୁ ମଧ୍ୟ ଇରାନ ଖଣ୍ଡନ କରିଛି। କେବଳ ଭଲ ସମ୍ପର୍କ ଥିବା ଦେଶଗୁଡ଼ିକର ଜାହାଜକୁ ହରମୁଜ ପ୍ରଣାଳୀରେ ଯାତାୟାତ ଅନୁମତି ମିଳିଛି ବୋଲି ଇରାନ ସ୍ପଷ୍ଟ କରିଛି। ସେପଟେ ଗତକାଲିଠାରୁ ଇସ୍ରାଏଲ ଉପରେ ଜୋରଦାର ଆକ୍ରମଣ ଜାରି ରଖିଛି ଇରାନ। ଇରାନ ଆକ୍ରମଣରେ ସର୍ବାଧିକ କ୍ଷତିଗ୍ରସ୍ତ ହୋଇଛି ଦକ୍ଷିଣ ଇସ୍ରାଏଲ। ଗତକାଲି ରାତିରେ ଇସ୍ରାଏଲର ଦିମୋନା ଏବଂ ଆରାଡ଼ ସହରକୁ ବାଲିଷ୍ଟିକ୍ ମିସାଇଲ୍ ଓ କ୍ଲଷ୍ଟର ବମ୍ରେ ଟାର୍ଗେଟ କରିଥିଲା ଇରାନ। ଇସ୍ରାଏଲର ଆଣବିକ କେନ୍ଦ୍ରକୁ ସିଧାସଳଖ ଟାର୍ଗେଟ କରାଯାଇ ନଥିଲେ ବି ଆଖପାଖରେ ହୋଇଥିବା ଆକ୍ରମଣରେ ପ୍ରାୟ 180 ଜଣ ଆହତ ହୋଇଛନ୍ତି। ସେହିପରି ତେଲ ଆଭିଭକୁ ଟାର୍ଗେଟ କରି ମଧ୍ୟ ଇରାନ ବାଲିଷ୍ଟିକ୍ ମିସାଇଲ୍ ମାଡ଼ କରିଥିଲା। ଏହି ଆକ୍ରମଣରେ କ୍ଷୟକ୍ଷତି ସଂଖ୍ୟା ଜଣାପଡ଼ିନାହିଁ। ସେହିପରି ୟୁଏଇ, ସାଉଦି ଆରବ ଏବଂ କୁଏତର ବିଭିନ୍ନ ସ୍ଥାନକୁ ଟାର୍ଗେଟ କରିଛି ଇରାନ। ଇରାନ ଆକ୍ରମଣ ଯୋଗୁଁ ଆବୁଧାବିରେ ଜଣେ ଭାରତୀୟ ଆହତ ହୋଇଛନ୍ତି। ଗତ 24 ଘଣ୍ଟା ମଧ୍ୟରେ ଇରାକ ସମେତ ବିଭିନ୍ନ ମଧ୍ୟପ୍ରାଚ୍ୟ ଦେଶରେ ଥିବା ଆମେରିକା ଦୂତାବାସ ଉପରେ 21 ଥର ଆକ୍ରମଣ ହୋଇଥିବା କୁହାଯାଇଛି। ହରମୁଜ ପ୍ରଣାଳୀକୁ ସୁରକ୍ଷିତ ରଖିବାକୁ ଉଦ୍ୟମ ଆରମ୍ଭ କରିଛି ଆମେରିକା। ପଶ୍ଚିମ ଏସିଆକୁ ପ୍ରାୟ 4500 ଅତିରିକ୍ତ ନୌସେନା ଓ ମାରିନ୍ ପଠାଇବାକୁ ନିଷ୍ପତ୍ତି ନେଇଛି। ଆମେରିକାର କାଲିଫର୍ଣ୍ଣିଆରୁ ୟୁଏସ୍ଏସ୍ ବକ୍ସର ଯୁଦ୍ଧ ଜାହାଜ ସହିତ ସ୍ୱତନ୍ତ୍ର ଭାବରେ ପ୍ରଶିକ୍ଷିତ ମ୍ୟାରିନ୍ସ ବାହାରି ସାରିଛି। ଏହା ପୂର୍ବରୁ ମଧ୍ୟ ଅନେକ ସୈନ୍ୟ ସେଠାରେ ପହଞ୍ଚି ସାରିଲେଣି। ଏବେ ପଶ୍ଚିମ ଏସିଆରେ ଆମେରିକା ପ୍ରାୟ 50,000 ସୈନ୍ୟ ଠୁଳ କରିସାରିଛି। ହରମୁଜ ପ୍ରଣାଳୀ ଏବେ ଇରାନ କବ୍ଜାରେ ରହିଛି। ବିଶ୍ୱର ପ୍ରାୟ 20% ଅଶୋଧିତ ତେଲ ହରମୁଜ ପ୍ରଣାଳୀ ଦେଇଯାଏ। ଇରାନ ଡ୍ରୋନ୍ ଏବଂ ମିସାଇଲ୍ ଆକ୍ରମଣ କରି ଜାହାଜ ଚଳାଚଳରେ ବାଧା ସୃଷ୍ଟି କରୁଥିବାରୁ ବିଶ୍ୱ ବଜାରରେ ତେଲ ଦର ଆକାଶ ଛୁଆଁ ହେବାରେ ଲାଗିଛି। ତେଣୁ ଯେକୌଣସି ପରିସ୍ଥିତିରେ ଏହି ଜଳପଥକୁ ଖୋଲା ରଖିବାକୁ ଆମେରିକା ଚାହୁଁଛି। ସେଥିପାଇଁ ଇରାନର ଶକ୍ତି ଓ ତୈଳ ଭିତ୍ତିଭୂମି ଉପରେ ଆକ୍ରମଣ ସହିତ ମୁଖ୍ୟ ତେଲ ରପ୍ତାନୀ କେନ୍ଦ୍ର ଖାର୍ଗ ଦ୍ୱୀପକୁ ନିୟନ୍ତ୍ରଣରେ ନେବାକୁ ଉଦ୍ୟମ କରୁଛି ଆମେରିକା। ଏହା ସହିତ ଇରାନ ଉପରେ ପ୍ରଚଣ୍ଡ ଏୟାର ଷ୍ଟ୍ରାଇକ୍ ଜାରି ରଖିଛନ୍ତି ଆମେରିକା ଓ ଇସ୍ରାଏଲ। ତେହେରାନର ଶକ୍ତି ଭିତ୍ତିଭୂମି ଉପରେ ଆକ୍ରମଣ ଯୋଗୁଁ ସାରା ସହର ଅନ୍ଧାରରେ ବୁଡ଼ି ରହିଛି। ଆକ୍ରମଣ ଯୋଗୁଁ ତେହେରାନର ଅଧିକାଂଶ ଭାଗରେ ବିଦ୍ୟୁତ୍ କାଟ ହୋଇଛି। ଏହା ସହିତ ଗତ 23 ଦିନ ଧରି ଇରାନରେ ଇଣ୍ଟରନେଟ୍ ସମ୍ପୂର୍ଣ୍ଣ ବନ୍ଦ ଥିବାରୁ ବାହ୍ୟ ଜଗତ ସହିତ ଯୋଗାଯୋଗ ବିଚ୍ଛିନ୍ନ ହୋଇପଡ଼ିଛି। ଇରାନର ବିଭିନ୍ନ ସ୍ଥାନରେ ପ୍ରଚଣ୍ଡ ବିସ୍ଫୋରଣର ଶବ୍ଦ ଶୁଣିବାକୁ ମିଳୁଛି। ଫଳରେ ସାଧାରଣ ଜୀବନଯାତ୍ରା ପ୍ରଭାବିତ ହୋଇଛି। ହରମୁଜ ପ୍ରଣାଳୀକୁ ନେଇ ବିବାଦ ତେଜୁଥିବା ବେଳେ ଯୁଦ୍ଧ ଜାରି ରହିଲେ ବିଶ୍ୱ ଚଳିତ ଦଶନ୍ଧିର ସବୁଠୁ ବଡ଼ ଶକ୍ତି ସଙ୍କଟ ଆଡ଼କୁ ମୁହାଁଇବ ବୋଲି ଆନ୍ତର୍ଜାତିକ ଶକ୍ତି ସଂସ୍ଥାର ମୁଖ୍ୟ ଫାତିହି ବିରୋଲ ଚେତାବନୀ ଦେଇଛନ୍ତି। ସେପଟେ ଚୀନ ମଧ୍ୟ ଆମେରିକାର ଅଲ୍ଟିମେଟମକୁ ନାପସନ୍ଦ କରିଛି। ଏହା ଇରାନ ସହିତ ଯୁଦ୍ଧକୁ ତେଜିବ, ଯାହାର ପରିଣାମ ବିଶ୍ୱକୁ ଭୋଗିବାକୁ ପଡ଼ିବ ବୋଲି ଚୀନ ବିଦେଶ ମନ୍ତ୍ରାଳୟ ମୁଖପାତ୍ର ଲିନ୍ ଜାନ୍ କହିଛନ୍ତି। Bureau report, Kalinga TV.